ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧରେ ଅନେକ କଥା ଅଛି। ତା ଭିତରୁ ପ୍ରଥମ କଥା ହେଲା, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଶୁଭ କାର୍ଯ୍ୟ କରୁଛନ୍ତି ବା ଶୁଭ କାର୍ଯ୍ୟରେ ବାହାରୁଛନ୍ତି ଘରୁ। ତେବେ କେଉଁ ବାରରେ କେଉଁ କାର୍ଯ୍ୟ ଆରମ୍ଭ କଲେ ବା ଶୁଭ କାର୍ଯ୍ୟ କଲେ ସଫଳତା ମିଳିବ, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ରବିବାର। ତେଣୁ ରବିବାରରେ କେଉଁ କାର୍ଯ୍ୟ ଆରମ୍ଭ କରିବା ଉଚିତ, କେଉଁ ବ୍ୟବସାୟ ଆରମ୍ଭ କରିବା ଉଚିତ, କେଉଁ କର୍ମରେ ଯୋଗ ଦେବା ଉଚିତ, ସେଇ ବିଷୟରେ ଆଲୋଚନା କରିବା। ଯଦି ସେଦିନ ଚନ୍ଦ୍ରଶୁଦ୍ଧି କିମ୍ବା ତାରାଶୁଦ୍ଧି କିମ୍ବା ତିଥି ଦୋଷ କିମ୍ବା ନକ୍ଷତ୍ର ଦୋଷ କିଛି ଥାଏ, ତାହେଲେ ତାକୁ କେମିତି ଖଣ୍ଡନ କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମ କଥା ହେଉଛି ଶୁକ୍ରବାର, ସୋମବାର, ବୁଧବାର, ଗୁରୁବାର ଏଇ ଚାରୋଟି ବାରରେ ସମସ୍ତ ଶୁଭକର୍ମ କରିବା ପାଇଁ ପ୍ରଶସ୍ତ ଏବଂ ରବିବାର, ମଙ୍ଗଳବାର, ଶନିବାର ଇଏ ତିନି ବାରରେ କେତେକ କାର୍ଯ୍ୟ କଲେ ଶୁଭ ହେବ, ସେଇ ବିଷୟରେ ମୋତେ ଆଲୋଚନା କରିବା। ପ୍ରତିଦିନ ଶୁଭ ବା କଲ୍ୟାଣକାରୀ ହେଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ ତାହେଲେ ତା ପ୍ରତିକୂଳରେ ପରିଣତ ହେଇ ପ୍ରତିକୂଳ ପ୍ରଭାବ ପକାଇଥାଏ। ଯଦି ଆପଣ ଘରୁ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଦିନ ଅନୁସାରେ ଏହାର ସମାଧାନ କରିବାକୁ ଭୁଲନ୍ତୁ ନାହିଁ। ଏମିତି ପଦକ୍ଷେପ ଗୁଡ଼ିକ ନିଅନ୍ତୁ, ଦିନର ପ୍ରତିକୂଳତା ଅନୁକୂଳତାରେ ପରିବର୍ତ୍ତନ ମଧ୍ୟ ହେଇଯାଇପାରିବ। ତେବେ ବର୍ତ୍ତମାନ ଆମେ ଜାଣିବା ରବିବାର ଦିନ କ'ଣ କର୍ମ କଲେ ଶୁଭ ଫଳ ମିଳିଥାଏ। ରବିବାରରେ ଯଦି ରାଜକର୍ମ କରିବାକୁ ଥାଏ କିମ୍ବା ରାଜ୍ୟାଭିଷେକ, ରାଜ କ୍ଷେତ୍ରକୁ ବା ରାଜାଙ୍କ କ୍ଷେତ୍ରକୁ ବା ସରକାରୀ କ୍ଷେତ୍ରକୁ ଯଦି ଗମନ କରିବାର ଥାଏ କିମ୍ବା ସରକାରୀ ଅଫିସରମାନଙ୍କୁ ଦର୍ଶନ କରିବାକୁ ଥାଏ ବା ରାଜଦର୍ଶନ କରିବାକୁ ଥାଏ, ଯଦି ଯଜ୍ଞ ହୋମାଦି କର୍ମ କରିବାକୁ ଯାଉଥାନ୍ତି କିମ୍ବା ଭୂମି କର୍ମ ଯଦି କିଛି କରିବାକୁ ଯାଉଥାନ୍ତି, ତାହେଲେ ରବିବାର ଦିନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିବ। ରବିବାର ଦିନ କ'ଣ କରିବେ? ରବିବାରରେ ବିଜ୍ଞାନ, ଇଞ୍ଜିନିୟରିଂ, ସେନା, ଶିଳ୍ପଶକ୍ତି, ଚିକିତ୍ସା, ପ୍ରଶାସନିକ ଶିକ୍ଷା, ନୂତନ ବସ୍ତ୍ର ଧାରଣ, ନୂତନ ଅଳଙ୍କାର ଧାରଣ କରିବା ଅତ୍ୟନ୍ତ ଶୁଭ ଫଳ ମିଳିବ। କର୍ମ ବ୍ୟବସାୟ ସମ୍ବନ୍ଧିତ ଆଲୋଚନା ଯଦି କରିବାକୁ ଯାଉଥାଏ, ତାହେଲେ ରାଜ୍ୟ ପ୍ରଶାସନିକ କାର୍ଯ୍ୟ, ସେନା ଅଧିକାରୀ କାର୍ଯ୍ୟ, ଔଷଧ, ଶସ୍ତ୍ର, ଅଗ୍ନି, ଖାଦ୍ୟ ଶସ୍ୟ, ସୁନା, ତମ୍ବା, ରୂପା, ଗୋମାତା ବା ଗାଈ, ବଳଦ, ଷଣ୍ଢ ଏସବୁ ଯଦି କ୍ରୟ କରିବାକୁ ଚାହୁଁଛନ୍ତି ବା ବିକ୍ରୟ କରିବାକୁ ଚାହୁଁଛନ୍ତି ବା ଷଣ୍ଢ ଯଦି ଛାଡ଼ିବାକୁ ଚାହୁଁଥାନ୍ତି ଶିବ ମନ୍ଦିରରେ, ତାହେଲେ ବା ଯଦି ବୃଷ ଉତ୍ସର୍ଗ କରିବାକୁ ଯାଉଛନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ଚିକିତ୍ସା ଶାସ୍ତ୍ର ଅଧ୍ୟୟନ କରିବାକୁ ଯଦି ଯାଉଥାନ୍ତି କିମ୍ବା ଚିକିତ୍ସା କରିବାକୁ ଯାଉଥାନ୍ତି, ବୈଦ୍ୟୁତିକ ଯନ୍ତ୍ରପାତି ଯଦି ବିକ୍ରି କରିବାକୁ ଚାହୁଁଥାନ୍ତି, ତାହେଲେ ମନ୍ତ୍ର ଜପ, ଯଜ୍ଞାନୁଷ୍ଠାନ ଯଦି କରିଥାନ୍ତି ବା କରିବାକୁ ଆରମ୍ଭ କରନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ରବିବାର ଦିନ ଯଦି ଅଶୁଭ କିଛି ଥାଏ, ଗ୍ରହଙ୍କର ପ୍ରଭାବ ଯଦି ଖରାପ ଗ୍ରହଙ୍କର ପ୍ରଭାବ ପଡ଼ୁଥାଏ, ତାହେଲେ ରବିବାର ଦିନ ଯେକୌଣସି ଶୁଭ କାର୍ଯ୍ୟରେ ଯିବା ସମୟରେ ନିଜ ପାଖରେ ଗୋଟେ ପାନପତ୍ର ରଖିକିରି ଯାଆନ୍ତୁ, ତାହେଲେ ଦେଖିବେ ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଏବଂ ରବିବାର ଦିନ ସୂର୍ଯ୍ୟଙ୍କୁ ନମସ୍କାର କରି ଡାହାଣ ପାଦ ଆଗକୁ 5 ଥର ଭୂମି ସ୍ପର୍ଶ କରି ଡାହାଣ ପାଦ ଆଗକୁ ପକେଇବେ। ଯେକୌଣସି ଯାତ୍ରାରେ ବାହାରୁଛନ୍ତି ବା ଯାତ୍ରା କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ମିଳିବ। ଏବଂ ରବିବାର ଦିନ ସୂର୍ଯ୍ୟଙ୍କୁ ମନ୍ଦାର ଫୁଲଟିଏ ହଳଦୀ କିଛି ପକେଇ ପାଣିରେ ଯଦି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ଏଇ ମନ୍ତ୍ରଟିକୁ ଜପ କରନ୍ତୁ ରବିବାର ଦିନ। ଓಂ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇ ଗାୟତ୍ରୀ ମନ୍ତ୍ରଟିକୁ ଯଦି ଜପ କରନ୍ତି 27 ଥର, 54 ଥର, 108 ଥର ଏଇ ମନ୍ତ୍ରକୁ ଯଦି ବେଲ ମାଳିରେ ଜପ କରନ୍ତି, ବହୁତ ଶୁଭ ହେବ। ଏବଂ ଯେକୌଣସି କାର୍ଯ୍ୟରେ ବାହାରିବେ, ଏଇ ମନ୍ତ୍ରକୁ ଜପ କରିକିରି ମନେ ମନେ ଯଦି ଯାଉଥିବେ, ତାହେଲେ ସେ କାର୍ଯ୍ୟ ନିଶ୍ଚୟ ପୂରଣ ହେବ। ଇଏ ତ ଗଲା ରବିବାର କଥା। ରବିବାରରେ କେଉଁ କର୍ମ କରିବେ, କେଉଁ ବ୍ୟବସାୟ ଆରମ୍ଭ କରିବେ, କ'ଣ କଲେ ଶୁଭ ଫଳ ମିଳିବ, ଏ ବିଷୟରେ ଆମେ ଆଲୋଚନା କଲେ। ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ରହିବା ପାଇଁ, ଆଗକୁ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପ୍ରତ୍ୟେକ ଦିନ ଆପଣଙ୍କର ସୁଖମୟ ହଉ, ଶୁଭମୟ ହଉ, ଆନନ୍ଦମୟ ହଉ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।